କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ର ବ୍ୟବସାୟୀ ଅଶ୍ୱିନୀ ପାତ୍ରଙ୍କୁ ସ୍ଥାନୀୟ ରୁଞ୍ଜାଗୁଡ଼ାର ପ୍ରଶାନ୍ତ ଖୋସଲା ଓ ବିଜାଘାଟିର ଅମନ ମହାନନ୍ଦିଆ ନକଲି ମାଓବାଦୀ ସାଜି 5 ଲକ୍ଷ ମାଗିଥିଲେ। ପଇସା ନଦେଲେ ପ୍ରଜା କୋର୍ଟରେ ପରିବାରଙ୍କ ମୁଣ୍ଡ କାଟ ହେବ ବୋଲି ଏକ ଧମକପୂର୍ଣ୍ଣ ଚିଠି ଦେଇଥିଲେ। ଏନେଇ ଅଶ୍ୱିନ ପାତ୍ର 27 ଜୁଲାଇରେ କୋରାପୁଟ ସଦର ଥାନାରେ ଏକ ମାମଲା ରୁଜୁ କରିଥିଲେ। ମାମଲାକୁ ଆଧାର କରି ସଦର ପୋଲିସ କୋରାପୁଟ ଟାଉନ ଏସ୍ଡିପିଓ ଓ ସାଇବର ସେଲ୍ଙ୍କ ସହାୟତାରେ ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିବାରେ ସଦର ପୋଲିସ ସଫଳ ହୋଇଛି। ଅଭିଯୁକ୍ତମାନେ ଗୋଟେ କାର୍ ଯୋଗେ କୋରାପୁଟରୁ ଦାମନଯୋଡ଼ି ଯାଉଥିବା ସମୟରେ ଦାମନଯୋଡ଼ି ଇନଟେକ୍ ପାଖରେ ପୋଲିସ ଗାଡ଼ିକୁ ଅଟକାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ କରିବା ସମୟରେ ଅଭିଯୁକ୍ତଙ୍କଠାରୁ 49,000 ଟଙ୍କା, ଦୁଇଟି ମୋବାଇଲ, ତିନିଟି ରେନକୋଟ୍ ସହିତ କାରକୁ ଜବତ କରିଛି।
2022ରେ ଅଶ୍ୱିନୀ ପାତ୍ର, ଯାହାଙ୍କର ଘର ପୋଡ଼ାଗଡ଼, ସେ ପ୍ରଥମେ ଥାନାକୁ ଆସିକି ଗୋଟେ ରିପୋର୍ଟ କଲେ ଯେ ମୋତେ ଗୋଟେ ଥ୍ରେଟନିଂ କଲ୍ ଆସିଛି ଏବଂ ଗୋଟେ ଚିଠି ମିଳିଛି, ଯେଉଁଥିରେ କି ଲେଖା ହେଇଛି 5 ଲକ୍ଷ ଟଙ୍କା ତୁରନ୍ତ ଦେଲେ ଠିକ୍ ହେବ, ନଚେତ୍ 4 ଦିନ ଭିତରେ 5 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ନଚେତ୍ ତୁମର ମୁଣ୍ଡ କାଟ ହେବ। ଏ ପ୍ରକାର ରିପୋର୍ଟକୁ ପାଇ ସଦର ଥାନାର ଆଇଆଇସି ଗୋଟେ କେସ୍ କଲେ। ଅଣ୍ଡର ସେକ୍ସନ୍ 387, 506ରେ ଗୋଟେ କେସ୍ ହେଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲୁଥିବା ସମୟରେ ଏ କେସ୍ର ଯିଏ ମୁଖ୍ୟ ଆସାମୀ, ତାଙ୍କୁ ଆମେ, ତାଙ୍କର ନାଁ ହେଲା ପ୍ରଶାନ୍ତ ଖୋସଲା ଓ ପରବର୍ତ୍ତୀ ଆଉ ସେକେଣ୍ଡ ଆକ୍ୟୁଜ୍ ହେଲା ଅମର ମହାନନ୍ଦିଆ, ଯେଉଁ ଏକ୍ସପର୍ଟସମାନଙ୍କର ସହାୟତାରେ ଏ କେସ୍ ଡିଟେକ୍ସନ୍ ହେଲା। ସେଥିରେ ଦୁଇ ଜଣ ଯାକ ଗିରଫ ହୋଇଛନ୍ତି। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଭେରିଫାଏ କରିବା ପରେ ଜଣାପଡ଼ିଲା, ଜଣକୁ ବିଗତ ଦିନରେ 96 ମସିହାରେ ଗୋଟେ ରେପ୍ କେସ୍ରେ 10 ବର୍ଷ ସଜା ହେଇଥିଲା ଏବଂ ଆଉ ଜଣେ ଦାମନଯୋଡ଼ି ଥାନାର ଗୋଟେ 307 କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ଯେଉଁ କେସ୍ ମଧ୍ୟ ବର୍ତ୍ତମାନ ସବଜୁଡ଼ିସ୍ ଅଛି। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି 387, 120B, 506, 507ରେ ସେମାନଙ୍କୁ ଫରୱାର୍ଡ଼ କରାଯାଉଛି ଏବଂ ଏ ସଂକ୍ରାନ୍ତରେ 40,000 କ୍ୟାସ୍, ଦୁଇଟି ମୋବାଇଲ, ତିନୋଟି ରେନକୋଟ୍ ସେମାନଙ୍କର ଯେତେବେଳେ ହ୍ୟାଣ୍ଡଓଭର ହେଉଥିଲା, ସେତେବେଳେ ଆମେ ତାଙ୍କୁ ଜବତ କରିଛୁ। ଏବଂ ଗୋଟେ ଏମାନେ ଦୁଇ ଜଣ ଯାକ ଗତକାଲି ଗୋଟେ କାର୍କୁ ଡାକିକି ଭଡ଼ା ସୂତ୍ରରେ ଆଣିଥିଲେ। ସେ କାର୍ କାଗଜପତ୍ର ଭେରିଫିକେସନ୍ ପାଇଁ ନମ୍ବର ନଥିବାରୁ, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଆମେ ତାକୁ ମଧ୍ୟ ଜବତ କରିଛୁ। ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ଚିଠି ଯେଉଁ ଦେଇଥିଲେ ସେମାନେ, ସେ ଚିଠିର ପ୍ୟାଡ଼ଟା ଗୋଟେ Maoist of India Koraput division ବୋଲି ଲେଖାଯାଇଛି। ସେ ଚିଠି କେଉଁଠୁ ଓରିଜିନ୍ ହେଇଛି, ତାର କିଏ ଲେଖନକାର, କେମିତି ଲେଖିଛି, ଏସବୁର ତଦନ୍ତ ପାଇଁ ସମୟ ସାପେକ୍ଷ। ଆମେ ତାକୁ ଜଣ କରୁଛୁ। ଖୁବ୍ ଶୀଘ୍ର ଅବଶିଷ୍ଟ ଯାହା ତଥ୍ୟ ଜଣାପଡ଼ିବ, ମୁଁ ଆପଣମାନଙ୍କୁ ଦେବା ପାଇଁ କୁଣ୍ଠାବୋଧ କରିବି।
କାର୍ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ ନଥିବା ଯୋଗୁଁ କାର୍ ନାମରେ ଆଉ ଏକ ମାମଲା ରୁଜୁ କରାଯାଇଛି ବୋଲି କୋରାପୁଟ ଉପ ଆରକ୍ଷୀ ଅଧୀକ୍ଷକ ଉତ୍କଳ ଦାସ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। Bureau report, News 11 Odia live.